ସରକାରୀ ଦସ୍ତାବିଜରେ ଚଞ୍ଚକତା। 18 ବର୍ଷ ହେଲା ମୃତ ବ୍ୟକ୍ତି ଜୀବିତ। ଉଠୁଛି ରାସନ, ଜାଲ ଜବ୍ କାର୍ଡରେ ଉଠୁଛି ଟଙ୍କା। ଲୁଟ୍ ପଛର ଖଳନାୟକ 420 ଅଟୋ ଡ୍ରାଇଭର। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଅଁରପୁର ଗାଁରୁ। 18 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ବିଜୟ କୁମାର ମହାନ୍ତି। ବିଜୟଙ୍କ କାଗଜପତ୍ରକୁ ଜାଲିଆତି କରି ସରକାରୀ ଯୋଜନାର ଫାଇଦା ଉଠାଉଛନ୍ତି ଗାଁର ଅନ୍ୟ ଜଣେ ସମାନ ନାଁର ବ୍ୟକ୍ତି। ଏପରି ଚଞ୍ଚକତା ଜାଣିବା ପରେ ମୃତ ବିଜୟଙ୍କ ପରିବାର ଲୋକ ଆଣିଛନ୍ତି ଅଭିଯୋଗ।
ମୋର ଦାଦାଙ୍କର 24/8/2003ରେ ଚଣ୍ଡିଖୋଲ ଛକରେ ଦୁର୍ଘଟଣାରେ ମୃତ୍ୟୁ କରିଥିଲେ। ଆଉ ଜଣେ ବ୍ୟକ୍ତି ବିଜୟ କୁମାର ମହାନ୍ତି, ତାଙ୍କ ବାପାଙ୍କ ନାମ ହେଉଛି ନଟବର ମହାନ୍ତି, ଯିଏକି ଏହାର ସୁଯୋଗ ନେଇକରି କାଳିଆ ଯୋଜନା ନେଉଛନ୍ତି, ରେସନ ବି ନେଉଛନ୍ତି, ପ୍ଲସ୍ ଜବ୍ କାର୍ଡ଼ ବି ପାଉଛନ୍ତି।
ସେ ଚଣ୍ଡିଖୋଲ ଛକରେ ତାଙ୍କର ଆକ୍ସିଡେଣ୍ଟରେ ସେ ମରିଗଲେ। ଦିଅରଙ୍କ ହୋଲ୍ଡିଂ ନମ୍ବରରେ ଆଉ ଜଣେ କଁରପୁରେ ବିଜୟ ମହାନ୍ତି, ସିଏ ରାସନ ଆଉ କାଳିଆ ଯୋଜନା ଆଉ ଜବ୍ କାର୍ଡ଼ ସମସ୍ତ ଫର୍ଜରୀ କରିକିରି ପଇସା ନେଉଛନ୍ତି।
ନା ବିଜୟ କୁମାର ମହାନ୍ତି, ପେସାରେ ଅଟୋ ଡ୍ରାଇଭର, ହେଲେ ବୁଦ୍ଧିରେ ପ୍ରଶାସନକୁ ସିଧା ସିଧା ଚ୍ୟାଲେଞ୍ଜ। କ'ଣ କହୁଛନ୍ତି ବିଜୟ, ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ହେଉଛି ଆଜ୍ଞା ବିଜୟ କୁମାର ମହାନ୍ତି, ବାପାଙ୍କ ନାଁ ନଟବର ମହାନ୍ତି। ଆଧାର କାର୍ଡ଼ ରାମଚନ୍ଦ୍ର ମହାନ୍ତି ଆସିଲା ତ ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର କେମିତି ଇଏ କଲେ, କ'ଣ କଲେ, ମୁଁ ତ ଆଉ ସେ କଥା କହିପାରିବିନି।
ଶୁଣିଲେ ତ? ଏବେ ଦେଖନ୍ତୁ ଏଇ ଆଧାର କାର୍ଡକୁ। ବିଜୟ ନିଜ ବାପାଙ୍କ ନାଁ ନଟବର ମହାନ୍ତି ସ୍ୱୀକାର କରୁଥିବା ବେଳେ କିଭଳି ଆଧାର କାର୍ଡରେ ମୃତ ବିଜୟ ମହାନ୍ତିଙ୍କ ବାପା ରାମଚନ୍ଦ୍ର ମହାନ୍ତିଙ୍କ ନାଁ ଯୋଡ଼ି ରାସନ କାର୍ଡ ଠାରୁ ଆରମ୍ଭ କରି କାଳିଆ ଟଙ୍କା, ଜବ୍ କାର୍ଡ ଆଦି ସରକାରୀ ଯୋଜନାରେ ଫାଇଦା ଉଠାଉଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ବିଜୟ ମହାନ୍ତିଙ୍କ ରାସନ ବନ୍ଦ କରାଯାଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି।
ଡକୁମେଣ୍ଟଟା ଭୁଲ କରିଛି, ତା ବାପା ନାଁଟାକୁ ବଦଳାଇ ଦେଇଛି। ସେଇଟା ଆକ୍ଚୁଆଲି ଥାନାରେ ଏଫଆଇଆର୍ ଦେବା କଥା, ସେଇଟା ପ୍ରପରଲି ଇନକ୍ୱାରି ହେବା ଦରକାର। ପଦକ୍ଷେପ ଆମେ ତାଙ୍କ ରାସନ କାର୍ଡ଼ଟାକୁ ଇନକ୍ୱାରି କରି କଟା ହେଇଗଲା। ତାପରେ ପଞ୍ଚାୟତକୁ ବି ଆମେ କହିଦେଲୁ ଯେ ଫର୍ଦର ତାକୁ ଆଉ ଏନ୍ଆର୍ଜିଏସ୍ରେ କାମ ଆଉ ଦେବେ ନାହିଁ। ଯେହେତୁ ଗୋଟେ ଇସ୍ୟୁ ଉଠିଲାଣି ଯେ ଜଣେ ଫର୍ଜରୀ ଡକୁମେଣ୍ଟ କରିଛି, ତାକୁ କାମ ନ ଦେବା ପାଇଁ ମଧ୍ୟ କୁହାହେଇଛି।
ନକଲି ଆଧାର କାର୍ଡ଼ କରି ପ୍ରଶାସନକୁ ସିଧାସଳଖ ଠକି ଚାଲିଛନ୍ତି ଏହି ବ୍ୟକ୍ତି। ତେବେ ଏନେଇ ଡେରାବିଶ ବିଡିଓ ଅବଗତ ହେବା ପରେ କେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।